କୁହନ୍ତୁ, ଆମେ ଅର୍ଚିତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିଛି ସମୟ ତଳେ। ଅର୍ଚିତା ଏକଥା କହିଲେ କି ସେଟ୍ରେ ବହୁତ ମଜାମସ୍ତି ହେଉଥିଲା ଆଉ ସବୁଠୁ ବଦମାସି ଆପଣ କରୁଥିଲେ।
ହଁ, ମହା ବଦମାସ, ଏକ ନମ୍ବର ବଦମାସ।
କ'ଣ କରିଛନ୍ତି ବଦମାସି ଆପଣ ସେଟ୍ରେ?
କ'ଣ ନ କରିଛି ମାନେ ମୁଁ ଜମେଇ ଦିଏ ଆଉ, କାରଣ ମୋତେ ଲାଗେ ଭାଇ ମୁଁ ଏମାନଙ୍କ ସହିତ ବହୁତ, ସେମାନେ ସବୁ ଷ୍ଟାର୍ସ ନା, ମୁଁ ଆସେ ତ ମୁଁ ସ୍ୱାଗିନରେ କସେ, କ'ଣ ହେଉଛି ଖାଇବା ବାଣ୍ଟା, ଇଏ କରିବା ସେ କରିବା। ଗୋଟେରେ କ'ଣ ହେଇଛି, Thank you.
କାହିଁ, ଆପଣ କ'ଣ ଷ୍ଟାର ନୁହନ୍ତି?
ପଶିଲା ପରେ କା ଚେୟାର ଟାଣିଦେବି, କାର ଆନେକ୍ଡୋଟ୍ସ କହିବି ଆଣ୍ଡ ଅଲ୍। ଆଉ ମୁଁ ଗୋଟେ ମଜା କଥା କହିଦେଉଛି ଆପଣଙ୍କୁ, ପ୍ରି କ୍ଲାଇମ୍ୟାକ୍ସରେ କି କେତେଟା ସିନ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡାଇଲଗ୍ ଥିଲା। ମୁଁ ସମସ୍ତେ ସିରିୟସ୍ ଅଛନ୍ତି ୟାର, ଆଉ ସବ ପାଞ୍ଚ ଜଣ ମୋତେ ଅନେଇଛନ୍ତି। ମୁଁ କହିଲି ୟାର ବଡ଼େ ବଡ଼େ ଷ୍ଟାର, ଅର୍ଚିତା, ସୀତମ ଭାଇ, ପୁପି, ଶୈଳ, ସୁଶାନ୍ତ ଭାଇ। ମୁଁ ଚୁପଚାପ କ'ଣ କଲି, ମାନେ ନିଶାଟା ଏମିତି କରିଦେଲି। ତ ମୁଁ ଯେବେ ତମମାନେ ଜାଣିଛ ମୁଁ କ'ଣ କହୁଛି, ମୋ ନିଶାଟା ବି ମୋ ସହ ଯାଉଥିଲା। କହିଲି ଇଏ କ'ଣ? ମୁଁ କହିଲି ଇଏ ହେଉଛି natural actor, Bombay based. So ଏମିତିଆ ବଦମାସି କରିଥାଉ, ଲେଗ୍ ପୁଲ୍ କରେ। ଦେନ୍ ଅର୍ଚିତା ଯାଉଥିଲେ ତାଙ୍କର ଗୋଟେ ବଡ଼ ପିକ୍ଚର ଏବେ ବୋଉ ବୁଟୁ ଭୂତ ପାଇଁ, ତ ମୁଁ ସେତେବେଳେ କହିଲି, ମୁଁ କହିଲି ଭୂତ ଫୂତ କ୍ୟାରେକ୍ଟର ଯଦି ଦରକାର ମୋତେ ନେଇଯାଅ।
ଭୂତ। ଆପଣ ଏତେ ମଜାମସ୍ତି କରନ୍ତି, ଏତେ ଲୋକଙ୍କ ସହିତ ମିଶି ଯାଆନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଣ୍ଡଷ୍ଟ୍ରିରେ କାହିଁକି ଅଭିଯୋଗ ଆପଣଙ୍କ ଉପରେ ଆସେ କି ଆପଣ ପ୍ରବଳ ଆଟିଟ୍ୟୁଡ୍?
ଆପଣ କୁହନ୍ତୁ, ନୋ ଡ୍ରଗ୍ସ, ନୋ ଦାରୁ, ନୋ ଛପରିଗିରି, no extra marital affairs, no second marriage, first ତ ଛାଡ଼ି ଦିଅନ୍ତୁ, କହୁଛି ନୋ ଡବଲ୍ ମ୍ୟାରେଜେସ୍। କ'ଣ କଣ୍ଟ୍ରୋଭର୍ସି ହେଇପାରିବ? କଣ୍ଟ୍ରୋଭର୍ସି ଯାହା ହୋଇଯାଏ ଅଲଗା ହେଇଯାଏ, ପଲିଟିକାଲ ହେଇଯାଏ, କିମ୍ବା ନିଜର ଇଏ ରଖିବାକୁ ହେଲେ ତ କିଛି ତ କହିବେ ୟାର ଡ୍ରଗ୍ସ ନେଉନି, ଦାରୁ ପିନି ଆମ ସହିତ, ଝିଅ ଜାନ୍ତା ନାହିଁ, କ'ଣ କହିବେ? ଆରୋଗାଣ୍ଟ ନାରେଟିଭ୍। ଆଉ ଯେଉଁମାନେ କାମ କରନ୍ତି ସେମାନଙ୍କ ଆମକୁ ଏତେ ଭୁଲ ଧାରଣା କ'ଣ ପାଇଁ ଆପଣ? ମୁଁ କହିଲି ଗୋଟେ ନାରେଟିଭ୍ ସ୍ପ୍ରେଡ୍ ହେଇଛି।
ସେ କୁହନ୍ତୁ, ଡେଲିଭରି ବୟ ଯେତେବେଳେ ଫାଷ୍ଟ ରିଲିଜ୍ ହେଇଥିଲା, କାହିଁକି ଫିଲ୍ମଟି ପପୁଲାର ହେଲା, କାହିଁକି ଦର୍ଶକଙ୍କୁ ଛୁଇଁଲା ଫିଲ୍ମଟି?
ଫିଲ୍ମଟି ବହୁତ ଭଲ ହେଇଥିଲା, ରିଏଲି ଅରିଜିନାଲ, ହୃଦୟସ୍ପର୍ଶୀ, କନ୍ଦେଇଥିଲା। ଫର୍ଷ୍ଟ ହାଫ୍ ଅଲଗା, ସେକେଣ୍ଡ ହାଫ୍ ଅଲଗା। First half entire friendship romance, ଆଉ second half court room drama with lot of entertainment. It ସେଥିରେ ଗୋଟେ ଡାଇଲଗ୍ ମୋର ଥିଲା, ଦର୍ଶକ ବନ୍ଧୁ ମୋତେ ଆଡ଼ିସନାଲ୍ ଡାଇଲଗ୍ସର ପଇସା ମିଳେନି, ମୁଁ ଫିଲ୍ମରେ ଖାଲି ଆକ୍ଟିଂ ବି କରେନି, ବେଳେବେଳେ ସ୍ପଟ୍ ବୟ କାମ କରେ, ଅନ୍ the spot dialogue ଲେଖେ। ତ ସେଠି ମୋତେ ଯେତେବେଳେ କହିଲେ, ସେଠୁ ଡାଇଲଗ୍ ଅଛି ନା ଡେଲିଭରି ବଏସ୍ଙ୍କ ରୋଜା ଅଛି, ନା ଇଦ୍ ଅଛି, ନା ରମଜାନ ଅଛି, ନା ଖ୍ରୀଷ୍ଟମାସ ଅଛି। ଏଇଟା ବହୁତ ଆଦୃତ କଲା। ଆଉ ପ୍ରଥମ ଥର ଡେଲିଭରି ବୟଙ୍କ ଉପରେ ଫିଲ୍ମ ହେଲା। ବଟ୍ ବିଶ୍ୱାସ କରନ୍ତୁ, ମୁଁ ଫିଲ୍ମ ପାଇଁ ପୋଷ୍ଟର ଲଗେଇଲି। ଆମେ ଯେଉଁ ମଡ୍ୟୁଲଟା ଆରମ୍ଭ କରିଥିଲୁ, ହଲ୍ରେ ଯାଇକି ଲୋକଙ୍କୁ ହାତ ଯୋଡ଼ି ଦେଖିବା, ସେଇଟା ସମସ୍ତେ ଫଲୋ କଲେ। And to great extent why it happened, I swear, because Kanak was with us.
Okay okay okay, ନିହାତି ଭାବେ।
I swear, Kanak ଆମକୁ ଦେଲା support, and a lot of digital media, and my marriage to one heroine.
okay.